ଶ୍ରୀକ୍ଷେତ୍ର ବିରୋଧରେ ମମତାଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଦୀଘାରୁ ହଟାଉନାହାନ୍ତି ଜଗନ୍ନାଥ ଧାମ ଲେଖା। ହିନ୍ଦୁ ବିରୋଧୀ କହି ଘେରିଲେ ବିରୋଧୀ ଦଳ ନେତା। ଏପଟେ ଆଇନଗତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କ ଧମକ। ବିବାଦ ଭିତରେ ପ୍ରେସ୍ ବାର୍ତ୍ତା ଜାରି କଲେ ଗଜପତି ମହାରାଜା। କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ବିଜେଡିରେ ରହିଲେନି ନମ୍ବର 2 ନେତା। ହଟିଲା ସଂଗଠନ ସମ୍ପାଦକ ପଦ, କଟିଲା ବବିଙ୍କ କାଟି। 25 ବର୍ଷ ପରେ ଗଠନ ହେଲା ରାଜନୈତିକ ବ୍ୟାପାର କମିଟି। କାହାକୁ ଭରସା ନ କରି ନିଜ ପାଖରେ ନବୀନ ରଖିଲେ ଅଧ୍ୟକ୍ଷ ପଦ। 15 ଜଣଙ୍କୁ ଉପସଭାପତି ନିଯୁକ୍ତି। ଟିମ୍ରେ ନାହାନ୍ତି ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ। ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ରାଜସ୍ୱ ବିଭାଗର ବିଜ୍ଞପ୍ତି ପରେ ଆଶଙ୍କାରେ ବିରୋଧୀ। ବଦଳି ଯାଇପାରେ ନିର୍ବାଚନ ମଣ୍ଡଳୀର ପରିସୀମା। ନିଜ ସୁବିଧା ଓ ଦଳୀୟ ସ୍ୱାର୍ଥରେ ଭାଗ ଭାଗ କରାଇ ନ ଦେବାକୁ ଚେତାବନୀ। ଜୁନ୍ 30 ଡେଡଲାଇନ୍। ନୂଆ ରୂପ ପାଇବ ରାଜ୍ୟ ଶାସନର କ୍ଷମତା କେନ୍ଦ୍ର ଲୋକସେବା ଭବନ। ବଢ଼ିବ ଆକାର, ସମ୍ପ୍ରସାରଣ ହେବ କୋଠା। ସମନ୍ୱୟ ପାଇଁ ଗୋଟିଏ ଛାତ ତଳେ ରହିବ ସମସ୍ତ ବିଭାଗ। ୟୁନିଟ୍ 2କୁ ଉଠିଯିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବଡ଼ ହଲ୍ରେ ବସି ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ମାଝୀ। ଘରୁ ପାଦ କାଢ଼ିବାକୁ ମହିଳାଙ୍କୁ ଲାଗୁଛି ଭୟ। ଦୁଷ୍କର୍ମ, ହତ୍ୟା ପାଲଟିଲାଣି ନିତିଦିନିଆ ଘଟଣା। ତାଲଚେରରୁ ଆସିଲା ଯୁବତୀଙ୍କୁ ହତ୍ୟା ପୂର୍ବର ସିସିଟିଭି ଫୁଟେଜ। ଅପହରଣର 10 ଦିନ ପରେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କୁ ଅଟକ ରଖି ଅନୁଗୁଳ ପୁଲିସର ପଚରାଉଚରା। ସେପଟେ ରାଉରକେଲାରେ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଧରାପଡ଼ିଲା ମିଛ ଧାନ କିଣାର ସତ। କେମିତି ମିଲର୍ସ ଓ ଅଧିକାରୀଙ୍କ ସଲା ସୁତୁରାରେ ଚାଲିଥିଲା ବଲାଙ୍ଗୀର ଚାଷୀଙ୍କୁ ଶୋଷଣ। ଆଇଟିଆଇ ଖୋଲିଦେଲା ଗୁମର। ମିଛ ଗାଡ଼ି ନମ୍ବର ଦେଇ ଠକିଛନ୍ତି ମାଫିଆ। ସାରା ରାଜ୍ୟରେ ଏଭଳି ଚଞ୍ଚକତା ନେଇ ବଢ଼ିଲା ସନ୍ଦେହ। ଭାଇଗିରି ସଫା କରିବାକୁ ଏସଟିଏଫ୍ ଟିମ୍ର ଅପରେସନ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। 17 ବନ୍ଧୁକ ସହ 18 ଅଭିଯୁକ୍ତ ବନ୍ଧା ହେବା ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜବତ ହୋଇଥିବା ବନ୍ଧୁକ ମେଡ୍ ଇନ୍ କଟକ, 42 ମୌଜା। କାରବାର ପଛର ମାଷ୍ଟର ମାଇଣ୍ଡ ସୁପାରୀ କିଲର ଆଲୋକ ପ୍ରଧାନ। କେନ୍ଦ୍ରାପଡ଼ାରେ ପୁଣି ବଢୁଛି ଅପରାଧ। ଦିନ ଦ୍ୱିପହରରେ ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ। ଗୁଡ଼ାଇ ଗୁଡ଼ାଇ ଯୁବକଙ୍କୁ ଛୁରୀରେ ଆକ୍ରମଣ। ସେପଟେ ବିଚ୍ ରାସ୍ତାରେ ଅପରାଧୀଙ୍କ ଗୁଳି ମାଡ଼ରେ ଜଣେ ଆହତ। ସ୍ଥାନୀୟ ଅଞ୍ଚଳରେ ଖେଳିଲା ଭୟର ବାତାବରଣ। ଜିଲ୍ଲାକୁ ଫେରିଲା କି ଗ୍ୟାଙ୍ଗୱାର? ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ବଡ଼ ଖବରରୁ। ଭାରତ ପାକିସ୍ତାନ ଭିତରେ ବଢୁଥିବା ଉତ୍ତେଜନା ଭିତରେ ଦିଲ୍ଲୀରୁ ବଡ଼ ଖବର ଆସୁଛି। ସବୁ ରାଜ୍ୟକୁ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ମକ୍ ଡ୍ରିଲ୍ରେ ସାଧାରଣ ଲୋକ ମଧ୍ୟ ସାମିଲ ହେବେ। ମେ 7 ତାରିଖ ଅର୍ଥାତ୍ ବୁଧବାର ଦିନ ଏହି ମକ୍ ଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ କ'ଣ କରିବେ ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ ଏହାର ଯୋଜନା କରାଯିବା ସହିତ ଅଭ୍ୟାସ ବି କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ସେନା ଅପେକ୍ଷା କରିଛି। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଇଛି। ଆକାଶ ପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ ସେ ନେଇ ବି ତାଲିମ ଦିଆଯିବ। ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆରି ଭିତରେ ଆତଙ୍କବାଦର ଅନ୍ତ କରିବାକୁ ଭାରତକୁ ଖୋଲା ସମର୍ଥନ ଦେଇଛନ୍ତି ରୁଷ ଓ ଜାପାନ। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଦିନକୁ ଦିନ ବଢୁଥିବା ବେଳେ ଦିଲ୍ଲୀର ହଲଚଲ ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ଆଉ ଦିଲ୍ଲୀରୁ ବଡ଼ ଖବର କିଛି ସମୟ ପୂର୍ବରୁ ଆସି ପହଞ୍ଚିଛି ଯେ ସବୁ ରାଜ୍ୟକୁ ସୁରକ୍ଷା ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକ୍ ଡ୍ରିଲ୍ରେ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯିବ। ମେ 7 ତାରିଖ ଅର୍ଥାତ୍ ବୁଧବାର ଦିନ ମକଡ୍ରିଲ୍ କରାଯିବ। ଆକ୍ରମଣ ହେଲେ ସାଧାରଣ ଲୋକ କ'ଣ କରିବେ, କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ଏହାର ଯୋଜନା କରାଯିବା ସହିତ ଅଭ୍ୟାସ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ଆତଙ୍କବାଦର ଅନ୍ତ କରିବାକୁ ହେଲେ ଭାରତକୁ ଖୋଲା ସମର୍ଥନ ଘୋଷଣା କରିଛନ୍ତି ରୁଷ ଏବଂ ଜାପାନ ଭଳି ରାଷ୍ଟ୍ର। ଏପଟେ ଭାରତରେ ରାଫେଲ ତାର ପରାକ୍ରମ ଦେଖାଉଛି। ଆକାଶ ପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ ସେ ନେଇ ମଧ୍ୟ ତାଲିମ ଦିଆଯିବ। ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା ହୋଇଥିବା ଅନୁମାନ କରାଯାଇପାରେ। କିନ୍ତୁ ଅନ୍ୟପଟେ ସବୁ ରାଜ୍ୟକୁ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶ କ'ଣ ଇଶାରା କରୁଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। ମେ 7ରେ ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି ଗୃହ ମନ୍ତ୍ରାଳୟ ପକ୍ଷରୁ। ଏୟାର ଆଟାକ୍ ସାଇରନ୍ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟକୁ ଇଏ ବଡ଼ ନିର୍ଦ୍ଦେଶ ଗୃହ ମନ୍ତ୍ରାଳୟ ତରଫରୁ ଆସିଛି। ସୁରକ୍ଷା ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଏହାପରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରାଳୟ, ଯାହାପରେ ଚର୍ଚ୍ଚା ଆଲୋଚନା ଆହୁରି ବଢ଼ିଛି ଯେ ଭାରତ ହୁଏତ କିଛି ବଡ଼ ପ୍ଲାନ୍ କରିଥାଇପାରେ, ଯେଉଁଥିପାଇଁ ସାଧାରଣ ଜନତାଙ୍କୁ ମଧ୍ୟ ଇଏ ମକ୍ ଡ୍ରିଲ୍ରେ ସାମିଲ କରାଯିବ। ଯଦି କୌଣସି ଆକ୍ରମଣ ହୁଏ, ଆକାଶ ମାର୍ଗରୁ ବି କେମିତି ସୁରକ୍ଷିତ ସ୍ଥାନକୁ ଯିବେ ଲୋକ, ସେଥିପାଇଁ ଇଏ ମକ୍ ଡ୍ରିଲ୍ରେ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯିବାର ସୂଚନା ରହିଛି।
ଗର୍ଜିଲା ରାଫେଲ, ସାହସ ଦେଲେ ରୁଷ ଓ ଜାପାନ, ଛାନିଆରେ ଥରହର ପାକିସ୍ତାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଅତର୍କିତ ଭାବେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହେବ ଆକ୍ରମଣ, ଆଉ ଏହାର ସାମାନ୍ୟତମ ସୁରାଗ ମଧ୍ୟ ପାଇବନି ଶତ୍ରୁ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନା ଓ ନୌସେନା ମୁଖ୍ୟଙ୍କୁ ଭେଟିବା ପରେ ଆଜି ପ୍ରତିରକ୍ଷା ସଚିବ ରାକେଶ ସିଂଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦିଲ୍ଲୀରେ ବନ୍ଦ କୋଠରୀରେ ଗୁପ୍ତ ରଣନୀତିକୁ ନେଇ ଘନ ଘନ ଆଲୋଚନା ଭିତରେ ପଞ୍ଜାବରେ ଅପରେସନ ବ୍ଲାକଆଉଟ୍ର ମକଡ୍ରିଲ୍ କରିଛି ସେନା। ଘନ ଅନ୍ଧକାରରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ଧରି ରାଫେଲ ଦେଖାଇଛି ତାର ପରାକ୍ରମ। ଭାରତର ଏଭଳି ମକଡ୍ରିଲ୍ ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି, କାରଣ ଆକାଶରୁ 300 କିମି ଦୂର ସ୍ଥଳଭାଗକୁ ଲକ୍ଷ୍ୟଭେଦି ପାରିବ ରାଫେଲ, ଯେଉଁ ଟାର୍ଗେଟ ଭିତରେ ପାକିସ୍ତାନର ଅଧିକାଂଶ ସହର ଆସିଯିବ।
हाईएस्ट लेवल पे ये सारे ऑप्शंस आ चुके होंगे। अब उन पे और गहरा विचार किया जा रहा होगा कि इन सारी ऑप्शंस में से कौन सी ऑप्शन चूज करी जाए और जो सी भी ऑप्शन चूज करी जाए वो कितनी बैक्ड है बाय प्लानिंग एंड लॉजिस्टिक्स, क्योंकि
ଭାରତର ଆକ୍ସନ ପ୍ଲାନ୍ ଭିତରେ ଜାମ୍ମୁ କାଶ୍ମୀର ଓ ଶ୍ରୀନଗରର ସେଣ୍ଟ୍ରାଲ ଜେଲ୍ ଉପରେ ଆତଙ୍କୀ ଆକ୍ରମଣର ଆଶଙ୍କା କରିଛି ଗୁଇନ୍ଦା ସଂସ୍ଥା। ଜେଲ୍ ଉପରେ ଆକ୍ରମଣ କରି ବନ୍ଦୀ ଥିବା ଆତଙ୍କୀକୁ ଖସାଇବାକୁ ଯୋଜନା କରୁଛନ୍ତି ଆତଙ୍କବାଦୀ। ଏହି ସୂଚନା ମିଳିବା କ୍ଷଣି ଜେଲ୍ର ସୁରକ୍ଷା ବଢ଼ାଇ ଦିଆଯାଇଛି। ଅନ୍ୟପଟେ ପହଲଗାମ ଆକ୍ରମଣକୁ ନିନ୍ଦା କରିଛି ଜାପାନ। ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକାତାନି ଭାରତ ଗସ୍ତରେ ଆସି ଦ୍ୱିପାକ୍ଷିକ ସାମରିକ ସହଯୋଗ ନେଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତକୁ ସମର୍ଥନ ଦେଇଛନ୍ତି।
पावर जनरेशन सलाल बगलीहार में जो कर रहे हैं, उसे पाकिस्तान की बताने की कोई ज़रूरत नहीं। हिंदुस्तान समझता, बस वो अपना काम कर रहे हैं। हमारे को पावर जनरेशन करनी है, करनी है और जो हमारे को स्टेप उठाने हैं हम उठाएंगे।
ଭାରତର ପ୍ରସ୍ତୁତି ଦେଖି ଜାତିସଂଘ ଶରଣରେ ପଶିଛି ପାକିସ୍ତାନ। ଯୁଦ୍ଧ ଆଶଙ୍କା ଓ ସିନ୍ଧୁ ନଦୀ ଜଳଚୁକ୍ତି ବାତିଲ ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ କରୁଛି ମସଦା। ଏସବୁ ଭିତରେ ଚେନାବ ନଦୀର ଜଳ ଅଟକାଇ ପାକିସ୍ତାନକୁ ଦୋହରା ଝଟକା ଦେଇଛି ଭାରତ। Bureau report, Kanak news.
BJD ସଭାପତି ନବୀନ ପଟ୍ଟନାୟକ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ସଂଗଠନରେ ଯେଉଁ ବିଶାଳ ପରିବର୍ତ୍ତନ ଆଶା କରାଯାଉଥିଲା, ତାହା ସ୍ପଷ୍ଟ ପରିଲକ୍ଷିତ ହୋଇଛି।
ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟିର ଆଉ ସୁଯୋଗ ନାହିଁ। ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖାଯାଇଛି। ଦଳକୁ ପୁଣି ଫେରିଛି ରାଜନୈତିକ ବ୍ୟାପାର କମିଟି। ନବୀନ ଏବେ କେବଳ ଦଳର ସଭାପତି ନୁହନ୍ତି, ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ବି। ସବୁଠୁ ବଡ଼ କଥା ହେଉଛି, କିଛି ବିବାଦୀୟ ନେତାଙ୍କୁ ଦୂରେଇ ଦେଇ ଅବଶିଷ୍ଟଙ୍କୁ ସ୍ପଷ୍ଟ ସଂକେତ ଦେଇଛନ୍ତି ବିଜେଡି ମୁଖିଆ।
ବିଜେଡିରେ କଟିଲା ବବିଙ୍କ କାଟତି। କାହାକୁ ଭରସା କଲେନି ସୁପ୍ରିମୋ। କେହି ରହିଲେନି 2 ନମ୍ବର ନେତା। 71 ଜଣିଆ ଟିମ୍ରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି ନବୀନ ପଟ୍ଟନାୟକ। 15 ଉପସଭାପତି ଓ 55 ସାଧାରଣ ସମ୍ପାଦକଙ୍କୁ ଧରି ରଣଭୂମିକୁ ଓହ୍ଲାଇଛି ଦଳ। ଦିନେ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ପ୍ରଣବ ପ୍ରକାଶ ଦାସଙ୍କ କ୍ଷମତା ଉପରେ ଚୋଟ ପଡ଼ିଛି। ବିରୋଧ ଓ ବିଦ୍ରୋହ ରୋକିବାକୁ ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇଛି। ଅନ୍ୟମାନଙ୍କ ଭଳି ବବି ଏବେ ଜଣେ ଉପସଭାପତି ମାତ୍ର। ସନ୍ତୁଷ୍ଟ କରିବା ଲାଗି ରାଜନୈତିକ ବ୍ୟାପାର କମିଟିରେ ରଖାଯାଇଛି। ସବୁ ବରିଷ୍ଠଙ୍କୁ ପଦବୀ ବାଣ୍ଟିଛନ୍ତି ନବୀନ। ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 3 ବିବାଦୀୟ ବରିଷ୍ଠ ନେତା ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଓ ପ୍ରଫୁଲ୍ଲ ମଲ୍ଲିକ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖିଛନ୍ତି ବିଜେଡି ସଭାପତି। 2 ଉପସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନା ଏବେ ମୁଖ୍ୟାଳୟ ଜଗିବେ।
ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର ତାଙ୍କୁ ଆମର ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ବି ମୋତେ ବି ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଭାଇସ୍ ପ୍ରେସିଡେଣ୍ଟ ଭାବରେ।
25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି।
ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଫେରିଲା ବିଜେଡି। ଦଳ ଗଢ଼ିଲା ରାଜନୈତିକ ବ୍ୟାପାର କମିଟି। କମିଟିର ଅଧ୍ୟକ୍ଷ ହେଲେ ନିଜେ ନବୀନ। ରାଜନୈତିକ ବ୍ୟାପାର କମିଟି ଘୋଷଣା କରିଛି ଦଳ। ନବୀନ ନିଜେ ଅଧ୍ୟକ୍ଷ ଥିବାବେଳେ ଅନ୍ୟ 9 ଜଣ ସଦସ୍ୟ ରହିଛନ୍ତି। ବିଜୟ ମହାପାତ୍ର ଦଳରୁ ଯିବା ପରେ ଏହି କମିଟି ଆଉ ଗଠନ ହୋଇନଥିଲା। ବରିଷ୍ଠ ନେତା ଏହି କମିଟି ଗଠନ ଲାଗି ସୁପ୍ରିମୋଙ୍କୁ ସୁପାରିଶ କରିଥିଲେ। ନବୀନ କଥା ରଖିଲେ, ହେଲେ ନିଜେ ରହିଲେ ଏହାର ମୁଖିଆ।
କିନ୍ତୁ ଏଥର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି କରିଛନ୍ତି, ଆପଣ ଦେଖିଲେ ଜାଣିପାରିବେ ଏଗୁଟା ଷ୍ଟାମ୍ପ ଦିଆ କମିଟି। ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନ ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ଯିଏ ପଲିଟିକାଲ ଆଫେୟାର୍ସ କମିଟିରେ ସେତେବେଳେ ଥିଲେ, ସେକ୍ରେଟାରୀ ଜେନେରାଲ ଥିଲେ, ସିଏ ଏବେ ବି ଅଛନ୍ତି ଦଳର ଡେପୁଟି ଲିଡର ଆସେମ୍ବଲିରେ, ତାଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ନାହିଁ ତାଙ୍କର। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ତାର ନୋ ପ୍ଲେସ୍।
ଗୋଟିଏ ଦିନରେ 4ଟି ନୂଆ ଟିମ୍ ଘୋଷଣା ହୋଇଛି। ଦିଲ୍ଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ ସେଲ୍ ଆବାହକ ଦାୟିତ୍ୱ ମିଳିଛି। ଏଥିରେ 3 ବରିଷ୍ଠ ନେତାଙ୍କୁ ଉତ୍ତର, ଦକ୍ଷିଣ ଓ କେନ୍ଦ୍ରାଞ୍ଚଳ ଲାଗି ସଂଯୋଜକ ରଖାଯାଇଛି। ସେହିପରି ଅନ୍ୟ ବରିଷ୍ଠ ନେତାଙ୍କୁ ଦଳର ବିଭିନ୍ନ ସାମୁଖ୍ୟ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ୱାକଫ ବିଲ୍ ଭୋଟ ସମୟରେ ବିବାଦୀୟ ହୋଇଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବରିଷ୍ଠ ନାଗରିକ ସେଲ୍, ମୁନା ଖାନଙ୍କୁ ସଂଖ୍ୟାଲଘୁ ସେଲ୍ ଓ ଡକ୍ଟର ସସ୍ମିତ ପାତ୍ର ରାଜନୈତିକ ବ୍ୟାପାର କମିଟିରେ ଥଇଥାନ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିକାଶ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ, ସ୍ତୁତିରଞ୍ଜନ ପ୍ରଧାନ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମକୁ ନେଇ ବିବାଦ ଲାଗି ରହିଛି। ପ୍ରଥମେ ଜଗନ୍ନାଥ ଧାମ ନାଁକୁ ନେଇ ଓଡ଼ିଶା ଆପତ୍ତି ଉଠାଇଥିଲା। ଏବେ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖାଦେଲାଣି। ବିବାଦ ପରେ ମମତା ବାନାର୍ଜୀ ମୁହଁ ଖୋଲିଛନ୍ତି। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବି ହୋଇଛି। ଦୀଘାରୁ କେବେ ହଟିବ ଜଗନ୍ନାଥ ଧାମ? ଧୋକା ଖାଇଗଲେ ବିଜେପି ନେତା ଅମିତ ମାଲବ୍ୟ। ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ବିଜେପି ନେତା ଅମିତ ମାଲବ୍ୟଙ୍କ ଏକ ପୋଷ୍ଟ ଦ୍ୱନ୍ଦ୍ୱ ବଢ଼ାଇଛି। ଅମିତ ମାଲବ୍ୟ ଏକ ପୋଷ୍ଟ କରି ଜଗନ୍ନାଥ ଧାମ ହଟିଲା ବୋଲି ଲେଖିଥିଲେ, କିନ୍ତୁ ପରେ ଜଣାପଡ଼ିଛି ମନ୍ଦିର ବାହାରେ ଥିବା ଜଗନ୍ନାଥ ଧାମ ନାଁ ହଟିଛି, କିନ୍ତୁ ଭିତର ଜଗନ୍ନାଥ ଧାମ ନାଁ ଯେମିତିକୁ ସେମିତି ରହିଛି। ବିରୋଧ ପରେ ମୁହଁ ଖୋଲିଲେ ମମତା। ବିଜେପିକୁ କାଠଗଡ଼ାକୁ ଟାଣିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଭିତରେ ପ୍ରତିକ୍ରିୟା ରଖି ମମତା ବାନାର୍ଜୀ କହିଛନ୍ତି, ଜଗନ୍ନାଥ ମନ୍ଦିର କେଉଁଠି ବି ନିର୍ମାଣ କରାଯାଇପାରିବ। ଯଦି ଶିବଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର ସବୁଠି ହୋଇପାରୁଛି, ଜଗନ୍ନାଥଙ୍କ ମନ୍ଦିର ସବୁଠି କାହିଁକି ହୋଇପାରିବ ନାହିଁ? ବିଜେପି ସରକାର ଆମ ଉପରେ ରାଗ ରଖୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମମତା, ଯାହାକୁ କାଉଣ୍ଟର କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ମମତାଙ୍କୁ ହିନ୍ଦୁ ବିରୋଧୀ କହି କଟାକ୍ଷ କରିଛନ୍ତି।
माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है।
जब बीजेपी कुछ करते हैं, आप तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ममता बनर्जी घोर हिंदू विरोधी है। 2021 में पार्टी छोड़ दिया ये तुष्टिकरण के कारण में। ममता बनर्जी बार बार हिंदू समाज, हिंदू धर्म, इसको ऊपर आघात करने वाला एक नकली हिंदू है।
ମନ୍ଦିର ନିର୍ମାଣ କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଟା ଶ୍ରୀକ୍ଷେତ୍ର ନୁହଁ। ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଚାରିଟା ଧାମ ଭିତରେ ଗୋଟେ ଧାମ ଏଇଟା। ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ। ଆଉ ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି।
ସେବାୟତଙ୍କ ପାଇଁ ଜାରି ହେବ ମାର୍ଗଦର୍ଶିକା, ମମତା ନ ଶୁଣିଲେ ଆଇନଗତ ପଦକ୍ଷେପ। ସେପଟେ ରବିବାରର ମାରାଥନ ବୈଠକ ପରେ ଆଇନ ମନ୍ତ୍ରୀଙ୍କୁ ବିବାଦ ସମ୍ପର୍କରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ଧାମ କାଟିବାକୁ ଆଇନର ଆଶ୍ରୟ ନେବୁ, ନ ମାନିଲେ ଆଇନର ଆଶ୍ରୟ ନିଆଯିବ। ସବୁ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ମାର୍ଗଦର୍ଶିକା ଜାରି କରିବ ଏବଂ ସେବାୟତଙ୍କୁ ବି ମାର୍ଗଦର୍ଶିକା ଜାରି ହେବ।
ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ।
ପଶ୍ଚିମବଙ୍ଗରେ ଚାଲିଛି ପୁରୀ ବୟକଟ୍ ଟୁରିଜମ, କଡ଼ା ଜବାବ ଦେବେ ଓଡ଼ିଶାବାସୀ। ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି ହେବା ପରେ ଓଡ଼ିଶା ବିରୋଧରେ ପଶ୍ଚିମବଙ୍ଗରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ପୁରୀକୁ ବୟକଟ୍ କରିବା ପାଇଁ ପଶ୍ଚିମବଙ୍ଗର କିଛି ଲୋକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହି ନାରାକୁ କେହି ମାନିବେ ନାହିଁ।
ପୁରୀ ଜଗନ୍ନାଥ ପୁରୀ ଲୋକଙ୍କର ଆରାଧ୍ୟ ଦେବତା, ସାରା ବିଶ୍ୱର ଇଏ ହେଉଛି ସମସ୍ତଙ୍କ ହୃଦୟରେ ବସିଛନ୍ତି ସେ। ତାଙ୍କୁ ଯଦି କେହି ସେଭଳି ବୟକଟ୍ କରେ, ତ ବୟକଟ୍କୁ କେହି ମାନିବେନି।
ଯାହା ଅସଲି ଅସଲି, ଯାହା ନକଲି ନକଲି। କିନ୍ତୁ ଜଗନ୍ନାଥ ଧାମ ଯିଏ ଜାଣିଛନ୍ତି, ଜଗନ୍ନାଥ କ'ଣ, ଜଗନ୍ନାଥ ବ୍ରହ୍ମ, ସବୁକିଛି ଆମେ ଜାଣିଛେ। ତେଣୁ ଆମର ପର୍ଯ୍ୟଟନରେ କୌଣସି ପ୍ରଭାବ ପଡ଼ିବନି।
ଦୀଘା ମନ୍ଦିରକୁ ନେଇ ବିବାଦ ବଢ଼ିବା ପରେ ପୁରୀ ଗଜପତି ଦିବ୍ୟସିଂହ ଦେବ ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଦୀଘା ମନ୍ଦିର ଜଗନ୍ନାଥ ଧାମ ନୁହେଁ, ବରଂ ପୁରୀ ହିଁ ଜଗନ୍ନାଥ ଧାମ। ଅନ୍ୟ କୌଣସି ସ୍ଥାନକୁ ଧାମ ନାଁରେ ନାମିତ କରାଯାଇପାରିବ ନାହିଁ। ଦୀଘାକୁ ବି ଧାମ ନାଁରେ ନାମିତ କରାଯାଇପାରିବ ନାହିଁ। Bureau report, Kanak news. ପୁରୀରୁ ଦାରୁଯିବା ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବଳକା ଦାରୁରୁ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିମୂର୍ତ୍ତି ତିଆରି ହେବା ସମ୍ପୂର୍ଣ୍ଣ ମିଛ। ବଳକା ଦାରୁ କାଠ ଯାଇକି ମୂର୍ତ୍ତି ତିଆରି ହୋଇଥିବା ବୋଲି ଯେଉଁ କଥା ଆସିଥିଲା ତାହା ସମ୍ପୂର୍ଣ୍ଣ ମିଛ। 1995-96ରେ ସେତେବେଳେ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଦୈତାପତି ନିଯୋଗ ଘରେ କିଛି କାଠ ଥିଲା। ସମସ୍ତ କାଠ ଦାରୁ ଘରକୁ ଆଣିବା ପାଇଁ ଦୈତାପତି ନିଯୋଗ ଘରେ କିଛି କାଠ ଥିଲା। ସମସ୍ତ କାଠ ଦାରୁ ଘରକୁ ଆଣିବା ପାଇଁ ଏକ 5 ଜଣିଆ କମିଟି ଗଠନ ହୋଇଛି।
ଦାରୁ ଘରେ ଯେତିକି ଅଛି ଆଉ ଯେତିକି ଦୈତାପତି ନିଯୋଗ ପାଖରେ ଅଛି, ସେଥିପାଇଁ ଗୋଟେ 5 ଜଣିଆ କମିଟି କରିଛନ୍ତି ଏବଂ ସେ କମିଟି ନିର୍ଦ୍ଦେଶରେ ଦାରୁ କାଠ ଯେତିକି ଅଛି ତାର ସମସ୍ତ କାଠର କାଉଣ୍ଟିଂ ଏବଂ ତାର ସମସ୍ତ କାଠର ଗୋଟେ ସଂଖ୍ୟାତ୍ମକ ବିଶ୍ଳେଷଣ କରିକି ତାକୁ ସମସ୍ତ କାଠକୁ ପୁଣି ଦାରୁ ଘରକୁ ଆଉ ଥରେ ସିଫ୍ଟ କରାଯିବ ଏବଂ କୌଣସି କାଠ ଦାରୁ ଘର ବାହାରେ ରହିବ ନାହିଁ।
ଦୀଘାରେ ଜଗନ୍ନାଥ ଧାମ ବିବାଦ ପ୍ରସଙ୍ଗ ପ୍ରେସ୍ ବିଜ୍ଞପ୍ତିରେ ଗଜପତିଙ୍କ ସ୍ପଷ୍ଟୋକ୍ତି। ପୁରୀ ଛଡ଼ା ଅନ୍ୟତ୍ର ଜଗନ୍ନାଥ ଧାମ ହେବନି। ମୁକ୍ତିମଣ୍ଡପ ଆଧାରରେ ଗଜପତିଙ୍କ ସ୍ୱୀକାରୋକ୍ତି। ଗଜପତି କହିଛନ୍ତି, ପ୍ରାମାଣିକ ତଥ୍ୟ ଦେଇଛି ପୁରୀ ମୁକ୍ତି ମଣ୍ଡପ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସ୍ପଷ୍ଟ ଲେଖାଅଛି, ଧାମ, ମହାପ୍ରସାଦ ଓ ମୁକ୍ତି ମଣ୍ଡପ ଶ୍ରୀକ୍ଷେତ୍ରରେ ହିଁ ହୋଇପାରିବ। ଗଜପତିଙ୍କ ପ୍ରେସ୍ ବିଜ୍ଞପ୍ତି ପରେ ଦୀଘା ବିବାଦ ବଢ଼ିଛି। ତୁରନ୍ତ ଜଗନ୍ନାଥ ଧାମ ହଟାଇବାକୁ ଦାବି ତେଜିଛି। ଏବେ ଆସନ୍ତୁ ଦେଖିବା କ'ଣ ଥିଲା ଗଜପତିଙ୍କ ପ୍ରଶ୍ନ ଏବଂ ମୁକ୍ତି ମଣ୍ଡପ କ'ଣ ଉତ୍ତର ଦେଇଥିଲା। ଗଜପତିଙ୍କର ପ୍ରଶ୍ନ ରହିଥିଲା, ମହାପ୍ରଭୁଙ୍କ ମୂଳ ଆବିର୍ଭାବ ତଥା ଆରାଧନା ପୀଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେଇ କହିଥିଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେବେ ପ୍ରଶ୍ନ ରହିଥିଲା, ମହାରାଜ ଗଜପତି ଦିବ୍ୟସିଂହ ଦେବଙ୍କର ଯେ ପୁରୀ ବ୍ୟତୀତ ଅନ୍ୟ ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ନାମିତ କରାଯାଇପାରିବ କି? କିନ୍ତୁ ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେଇ କହିଥିଲା ଯେ ପୁରୀ ବ୍ୟତୀତ ଅନ୍ୟ ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ନାମିତ କରାଯାଇପାରିବ ନାହିଁ। ଗଜପତି ପଚାରିଥିଲେ ଯେ ଦାରୁ ବ୍ରହ୍ମଙ୍କ ପାଷାଣ ପ୍ରତିମା ନିର୍ମାଣ କରାଯାଇ ନୀତିକାନ୍ତି ଅନୁମତି ଦିଆଯାଇପାରିବ କି? କିନ୍ତୁ ମୁକ୍ତି ମଣ୍ଡପର ଉତ୍ତର ରହିଥିଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ଶାସକ, ଚାହିଁଥିଲେ ମନ୍ଦିର ତାଙ୍କ ରାଜ୍ୟରେ କରିପାରିଥାନ୍ତେ, କିନ୍ତୁ ମହାରାଜ ଏହି ସ୍ଥାନର ମାହାତ୍ମ୍ୟ ଜାଣି ନିଜର ସର୍ବସ୍ୱ ପରିତ୍ୟାଗ କରି ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ତେବେ ଗଜପତି ମହାରାଜାଙ୍କର ପରବର୍ତ୍ତୀ ପ୍ରଶ୍ନ ଉପରେ ଯଦି ଆମେ ନଜର ପକାଇବା, ତେବେ କିଛି ଏଭଳି ଥିଲା ଯେ ମହାପ୍ରଭୁଙ୍କ ମୂଳପୀଠ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଇପାରିବ କି? ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲା ଯେ ଏହାର ବ୍ୟତିକ୍ରମ ହେବା ଅର୍ଥ ମହାପ୍ରଭୁଙ୍କ ଅପମାନ। ମହାପ୍ରଭୁ ନିଜେ ଏ ପ୍ରସଙ୍ଗରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଦାରୁ ବ୍ୟତିରେକ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଅନୁଚିତ, ଶାସ୍ତ୍ର ସମ୍ମତ ନୁହେଁ। ଅନ୍ୟ ଜଗନ୍ନାଥ ମନ୍ଦିରରେ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯିବା ଶାସ୍ତ୍ର ସମ୍ମତ ନୁହେଁ ବୋଲି ଗଜପତିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁକ୍ତିମଣ୍ଡପ। ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ରାଜସ୍ୱ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ'ଣ ହେବ ପରବର୍ତ୍ତୀ ରୂପରେଖ, ସେ ନେଇ ବିରୋଧୀଙ୍କ ଭିତରେ ଆଶଙ୍କା ଦେଖାଦେଇଛି। ଏହାକୁ ଏକ ପ୍ରହେଳିକା କହି ବିଜେଡି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି। କଂଗ୍ରେସ ବି ଦଳୀୟ ସ୍ୱାର୍ଥ ଓ ନିଜ ସୁବିଧା ଦଳ ବିଜେପି ଏଭଳି କହିଛି। ପ୍ରଶାସନିକ ସୀମା ନିର୍ଦ୍ଧାରଣ ପାଇଁ ଡେଡଲାଇନ୍, ବଦଳିଯିବ ନିର୍ବାଚନ କ୍ଷେତ୍ରର ପରିସୀମା। ଦେଖନ୍ତୁ ଏହି ଚିଠିକୁ। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଶେଷ ହେବ ରାଜ୍ୟରେ ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲା, ସବ୍ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ ଏବଂ ପୌର ସଂସ୍ଥା ପାଇଁ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ।
ସୀମା ପୁନଃ ନିର୍ଦ୍ଧାରଣ ହେଲେ ରାଜ୍ୟର ଅନେକ ସ୍ଥାନରେ ନୂଆ ରାଜସ୍ୱ ଗ୍ରାମ, ଏନ୍ଏସି, ମ୍ୟୁନିସିପାଲିଟିର ରୂପରେଖ ବଦଳିଯିବ। କିନ୍ତୁ ସରକାରଙ୍କ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଧାନସଭା ଓ ସଂସଦୀୟ କ୍ଷେତ୍ରର ସୀମା ବଦଳିଯିବା ନେଇ ଆଶଙ୍କା କରିଛନ୍ତି ବିରୋଧୀ। ବିଜେଡି କହିଛି, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା, ଏହା ରାଜନୈତିକ ସ୍ୱାର୍ଥରେ ନ ହେଉ। କଂଗ୍ରେସ କିନ୍ତୁ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ବିରୋଧ କରିଛି। ତାରା ବାହିନୀପତି କହିଛନ୍ତି, ବିଧାନସଭା କ୍ଷେତ୍ରକୁ ଟାର୍ଗେଟ କରି ଭାଗ ଭାଗ କରିବାକୁ ବିରୋଧ କରାଯିବ। ନିଜ ସୁବିଧା ଓ ଦଳୀୟ ସ୍ୱାର୍ଥ ଅନୁଯାୟୀ ଭାଗ କରାଗଲେ କରେଇଦେବୁନି।
ଖାଲି ଏମଏଲଏ ସେଗମେଣ୍ଟଟାକୁ ତାଙ୍କର ସୁବିଧା ଅନୁଯାୟୀ, ତାଙ୍କର ସ୍ୱାର୍ଥ ଅନୁଯାୟୀ, ତାଙ୍କ ଦଳର ସ୍ୱାର୍ଥ ଅନୁଯାୟୀ ଯଦି କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ।
ବିଜୁ ଜନତା ଦଳ ଯାହା ଓଡ଼ିଶା ପାଇଁ ଭଲ ହେବ ସେଇ କଥାରେ ରହିବ ଏବଂ ଓଡ଼ିଶାର ଯେତିକି ଯଦି ଲାଭ ହେବ ତାହେଲେ ଆମେ ସେ କଥାରେ ସପୋର୍ଟ କରିବୁ ଏବଂ ସେଥିରେ ସହଯୋଗ କରିବୁ। ଯଦି ଓଡ଼ିଶାର କିଛି କ୍ଷତି ହୁଏ ତାହେଲେ ବିଜୁ ଜନତା ଦଳ କେଉଁଥିରେ ସହଯୋଗ କରିବ ନାହିଁ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଥିବାରୁ ସୀମା ନିର୍ଦ୍ଧାରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସରକାର ଡେଡଲାଇନ୍ ପରେ ନୂଆ ପୌର ରାଜସ୍ୱ ଗ୍ରାମ ଓ ପଞ୍ଚାୟତ ଜିଲ୍ଲା ଗଠନ ଉପରେ ରୋକ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।